ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରଥମ ପଦକ ଜିତିଲେ ମନୁ ଭାକର। ପ୍ରଥମ ମହିଳା ଭାବେ ଭାରତ ପାଇଁ ସୁଟିଂରେ ପଦକ ଜିତିଲେ। ମନୁଙ୍କ ପାଇଁ ଆଜି ସାରା ଦେଶ ଗର୍ବିତ। ପ୍ୟାରିସ୍ ଅଲିମ୍ପିକ୍ସରେ ମନୁ ଭାକର ଇତିହାସ ରଚିଛନ୍ତି। 10 ମିଟର ଏୟାର ପିସ୍ତଲ ମହିଳା ଫାଇନାଲରେ ମନୁ ଚମତ୍କାର ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ଏହା ଚଳିତ ଅଲିମ୍ପିକ୍ସରେ ଭାରତର ପ୍ରଥମ ପଦକ। ତେବେ କିଏ ସେହି ମନୁ ଭାକର, ଯିଏ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ଜିତିଲେ ପ୍ରଥମ ପଦକ? ଚାଲନ୍ତୁ ଜାଣିବା। ନିଜର ଚମତ୍କାର ପ୍ରଦର୍ଶନ ସହିତ ଭାକର 3 ବର୍ଷ ପୂର୍ବେ ଟୋକିଓ ଅଲିମ୍ପିକ୍ସରେ ନିରାଶାକୁ ପଛରେ ପକାଇବାରେ ସଫଳ ହୋଇଥିଲେ। ପିସ୍ତଲ ତ୍ରୁଟି ଯୋଗୁଁ ଟୋକିଓରେ ତାଙ୍କର ଅଭିଯାନ ଆଗକୁ ଯାଇପାରିନଥିଲା। ହରିୟାଣାର ଝଜ୍ଜରରେ ସୁନ୍ଦରୀ ମନୁ ଭାକର 2002 ମସିହା ଫେବୃଆରୀ 18ରେ ଜନ୍ମଗ୍ରହଣ କରିଥିଲେ। ସୁଟିଂରେ ଭାରତକୁ ପ୍ରତିନିଧିତ୍ୱ କରିବାରେ ସବୁଠାରୁ ଯୁବ ଆଥଲେଟ୍ମାନଙ୍କ ମଧ୍ୟରୁ ଅନ୍ୟତମ। ମନୁ ଛୋଟବେଳୁ କ୍ରୀଡ଼ା ପ୍ରତି ଏକ ଆଗ୍ରହ ଦେଖାଇଥିଲେ ଏବଂ ସୁଟିଂ ପୂର୍ବରୁ ବକ୍ସିଂ, ଟେନିସ୍ ଏବଂ ସ୍କେଟିଂ ଭଳି ଅନ୍ୟ କ୍ରୀଡ଼ା ମଧ୍ୟ ଖେଳୁଥିଲେ। ପରିବାର ପକ୍ଷରୁ ତାଙ୍କୁ ସବୁ ସ୍କୋପ୍ ମିଳିଥିଲା। ମନୁ 2017ରେ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ସେ ଖୁବ୍ ଭଲ ପ୍ରଦର୍ଶନ ସହିତ ନିଜର ପରିଚୟ ସୃଷ୍ଟି କରିଥିଲେ। ମନୁଙ୍କର ସବୁଠାରୁ ବଡ଼ ସଫଳତା ହେଉଛି ବୁଏନସ୍ ଆଇରେସ୍ରେ 2018 ଯୁବ ଅଲିମ୍ପିକ୍ ଖେଳ। ସେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଥିଲେ। ମନୁ ଯୁବ ଅଲିମ୍ପିକ୍ସରେ ଏହି ସଫଳତା ହାସଲ କରିବାରେ ପ୍ରଥମ ଭାରତୀୟ ସୁଟର ହୋଇଥିଲେ। ସେ ଉଭୟ ବ୍ୟକ୍ତିଗତ ଏବଂ ମିଶ୍ରିତ ଦଳ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ସମେତ ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ ଇଭେଣ୍ଟରେ ଅନେକ ପଦକ ଜିତିଛନ୍ତି। ମନୁ 16 ବର୍ଷ ବୟସରେ ଗୁଆଡାଲାଜାଠାରେ ଅନୁଷ୍ଠିତ 2018 ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ରେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଜିତି ପ୍ରଥମ ସ୍ୱର୍ଣ୍ଣ ପଦକ ପାଇଥିଲେ। ସେହିପରି ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ ଚାଲିଥିବା 2018 କମନୱେଲ୍ଥ ଗେମ୍ସରେ ତାଙ୍କର ଏହି ସଫଳତା ଜାରି ରହିଥିଲା, ଯେଉଁଠାରେ ସେ ସମାନ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହା ବ୍ୟତୀତ ଅଭିଷେକ ବର୍ମାଙ୍କ ସହ ସେ 2018ରେ ଜାକର୍ତ୍ତାରେ ଖେଳାଯାଇଥିବା ଏସିଆ ଗେମ୍ରେ ସ୍ୱର୍ଣ୍ଣ ପଦକ ଜିତିବାରେ ସଫଳ ହୋଇଥିଲେ। ଭାରତୀୟ କ୍ରୀଡ଼ାରେ ତାଙ୍କର ଅବଦାନକୁ 2020ରେ ସମ୍ମାନଜନକ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ ଆଜି ପ୍ରଥମ ପଦକ ଜିତିବା ପରେ ସାରା ଦେଶରେ ଖୁସିର ମାହୋଲ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ମନୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଏହା ଏକ ଐତିହାସିକ ପଦକ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତର ପ୍ରଥମ ପଦକ ଜିତିବା ପାଇଁ ମନୁ ଭାକରଙ୍କୁ ଅଭିନନ୍ଦନ। ଏହି ସଫଳତା ଆହୁରି ସ୍ୱତନ୍ତ୍ର, କାରଣ ସେ ପ୍ରଥମ ମହିଳା ହୋଇ ଭାରତ ପାଇଁ ସୁଟିଂରେ ପଦକ ଜିତିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।